Morning, my dear students. School ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଯୋଜିତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ମୁଁ ପ୍ରଣତି ମହାପାତ୍ର, ଆସିଷ୍ଟାଣ୍ଟ ଟିଚର, ମାଣିକେଶ୍ୱରୀ ହାଇସ୍କୁଲ, ଭବାନୀପାଟଣା, କଳାହାଣ୍ଡି, ତମ ସମସ୍ତଙ୍କୁ ଦଶମ ଶ୍ରେଣୀର ଇତିହାସ ପିରିୟଡ଼କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଆଜି ଇତିହାସ ପଢ଼ିବା। ଏହା ପୂର୍ବରୁ ତମେ ତିନିଟା ପାଠ ସରେଇଛ। ବର୍ତ୍ତମାନ ଆମେ ଚତୁର୍ଥ ପାଠ ପଢ଼ିବା। ଚତୁର୍ଥ ପାଠ କ'ଣ ପିଲାମାନେ? ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ପୂର୍ବ କ୍ଲାସରେ ପିଲାମାନେ ତମେ ଏଇ ଆନ୍ଦୋଳନ ବିଷୟରେ ପଢ଼ିଛ, ଜାଣିଛ କିଛି। ଏ ଭାରତ ଛାଡ଼ ଆନ୍ଦୋଳନଟା କେବେ ହେଇଥିଲା କି ପିଲାମାନେ, ମନେ ରଖିଛ? ଗୁଡ୍। 1942 ମସିହାରେ। 1942 ମସିହାରେ କଂଗ୍ରେସର ସଭାପତି କିଏ ଥିଲେ ପିଲାମାନେ? ମୌଲାନା ଅବୁଲ କାଲାମ। Very good. Maulana Abul କାଲାମଙ୍କ ନେତୃତ୍ୱରେ, ସଭାପତିତ୍ୱରେ କଂଗ୍ରେସର ଅଧିବେଶନ ବସିଥିଲା ମୁମ୍ବାଇରେ। ସେଠି ଅଗଷ୍ଟ 7 ତାରିଖ, ସେଇ 1942 ମସିହା ଅଗଷ୍ଟ 7 ତାରିଖରେ ମୌଲାନା ଅବୁଲ କାଲାମଙ୍କ ସଭାପତିତ୍ୱରେ ସେ ଘୋଷଣା କରିଥିଲେ, ଆହ୍ୱାନ କରିଥିଲେ ସମସ୍ତ କର୍ମୀମାନଙ୍କୁ ଭାରତ ଛାଡ଼ ଆନ୍ଦୋଳନ କରିବା ପାଇଁ। ଏବଂ ତାର ପରବର୍ତ୍ତୀ ଦିନ, ମାନେ ଅଗଷ୍ଟ 8 ତାରିଖ ଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆଗତ କରାଯାଇଥିଲା ଏହାର ପ୍ରସ୍ତାବ, ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ। ତାକୁ ସମର୍ଥନ କରିଥିଲେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରସ୍ତାବ ଆଗତ ହେଲା, ଗୃହୀତ ମଧ୍ୟ ହେଇଗଲା। ଫଳରେ ଯେଉଁ ଉତ୍ସାହିତ କର୍ମୀ ଥିଲେ କଂଗ୍ରେସର, ସମସ୍ତେ ଆନନ୍ଦ ଉଦ୍ଦୀପନାର ସହିତ ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ। ସମସ୍ତେ ଦେଖିପାରୁଛ ପିଲା ଏଇ ଚିତ୍ରକୁ? କିଏ ଇଏ? ସମସ୍ତେ ଆନ୍ଦୋଳନରେ ଝାସ ଦେଇଥିଲେ। ସେଇ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ମଧ୍ୟ ସବୁ ପ୍ରକାର ପ୍ରୟାସ କରିଥିଲା। ସରକାର ଅତ୍ୟନ୍ତ ନିଷ୍ଠୁର ଓ ଅମାନୁଷିକ ଦମନ ଲୀଳା ଚଳେଇଥିଲା। କାରଣ ଯଦିଓ ଏଇ ଭାରତ ଛାଡ଼ ଆନ୍ଦୋଳନଟା ଶେଷ ଗଣ ଆନ୍ଦୋଳନ ଥିଲା, ଯଦିଓ ଆମେ ଏଇ ଆନ୍ଦୋଳନ ପରେ ସ୍ୱାଧୀନତା ପାଇନଥିଲୁ, ତଥାପି ଏହି ଆନ୍ଦୋଳନ ଇଂରେଜ ସରକାର ସ୍ଥିତିକୁ ଦୋହଲେଇ ଦେଇଥିଲା, ମୂଳଦୁଆକୁ ଦୋହଲେଇ ଦେଇଥିଲା। ଦୀର୍ଘ 200 ବର୍ଷ ଶାସନ କରିଥିଲେ, କିନ୍ତୁ ଏଇ ଆନ୍ଦୋଳନରେ ଇଂରେଜ ସରକାର ଭୟଭୀତ ହୋଇଯାଇଥିଲା ଏବଂ ଆମର ସ୍ୱାଧୀନତାର ବାଟଟା ଉନ୍ମୁକ୍ତ ହୋଇଯାଇଥିଲା। ସେ ଚିନ୍ତା କରିନେଇଥିଲା ଯେ ଆଉ ଭାରତୀୟମାନଙ୍କୁ ପରାଧୀନରେ ରଖିହେବ ନାହିଁ, ସେମାନଙ୍କୁ ସ୍ୱାଧୀନତା ବର୍ତ୍ତମାନ ଦେବାର ସମୟ ଆସିଛି। ତ ପିଲାମାନେ, ଆମେ ଏତିକି ପଢ଼ିଥିଲୁ। ତ ବର୍ତ୍ତମାନ ପଢ଼ିବା ଏଇ ଆନ୍ଦୋଳନର ଦମନର କାରଣ କ'ଣ। ପ୍ରକ୍ରିୟା ଆମର ଏଇ ଆନ୍ଦୋଳନକୁ ସରକାର କାହିଁକି, ସରକାର ଏ ଆନ୍ଦୋଳନକୁ ଦମନ କାହିଁକି କରିଥିଲେ? କାରଣ ଯେତେବେଳେ ସମସ୍ତ ଭାରତୀୟ ବା ଭାରତୀୟମାନଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି ହେଇଥିଲା, ସମସ୍ତେ କର ବା ମର ଡାକରାରେ ମନ୍ତ୍ରପୁତ ଭଳିଆ ଆନ୍ଦୋଳନରେ ଝାସ ଦେଇଥିଲେ। ଏମାନଙ୍କୁ ଯଦି ଅମାନୁଷିକ ନୀତି ବା ଦମନମୂଳକ ନୀତି ଗ୍ରହଣ ନ କରାଯାଏ, ତାହେଲେ ଆନ୍ଦୋଳନକୁ ଦମନ କରିବା କଷ୍ଟକର ଥିଲା। ସେଥିପାଇଁ ସରକାର ସବୁବେଳେ ଗୁଳି ଚାଳନା କଲା, ଲାଠି ପ୍ରହାର କଲା ଏବଂ କ'ଣ କଲା ପିଲେ? ଲୁହ ବୁହା ଗ୍ୟାସ୍ ପ୍ରୟୋଗ କଲା ଏମାନଙ୍କୁ ଦମନ କରିବା ପାଇଁ। ତ ତାର ନୀତିଦିନିଆ ଘଟଣାରେ ଘଟି ଯାଇଥିଲା। 8 ତାରିଖରେ ଯେତେବେଳେ ଆମର ଆନ୍ଦୋଳନଟା ଆରମ୍ଭ ହେଇଛି ସାରା ଭାରତବର୍ଷରେ, ସେତେବେଳେ ସରକାର ସବୁ ଜାଗାରେ, କାରଣ ଏଇ ଆନ୍ଦୋଳନଟା କେବଳ ସହରରେ ସୀମିତ ହେଇକି ରହିନଥିଲା, ସବୁ ଗାଁ ସହରରେ ଏଇ ଆନ୍ଦୋଳନଟା ବ୍ୟାପି ଯାଇଥିଲା ଏବଂ ଏଇ ଆନ୍ଦୋଳନରେ ପ୍ରତି ଘରୁ ଆସିକିରି ଯୋଗ ଦେଇଥିଲେ। ଏପରିକି ମହିଳାମାନେ ମଧ୍ୟ ଚାରିକାନ୍ଥ ଭିତରୁ ବାହାରି ଆସିକିରି ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଛୁଆଠାରୁ, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆନ୍ଦୋଳନରେ ଯୋଗ ଦେଇଥିଲେ। ମହିଳାମାନେ ମଧ୍ୟ ଏଥିରୁ ବାଦ ପଡ଼ିନଥିଲେ। ସେମାନେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ଗହଣା ଗାଣ୍ଠିକୁ ବିକ୍ରି କରିଦେଇଥିଲେ ପାଣ୍ଠି ଦେବା ପାଇଁ, କାରଣ ଯେତିକି ପାଣ୍ଠି ହେବ ଆନ୍ଦୋଳନ ସେତିକି ଷ୍ଟ୍ରଙ୍ଗ ହେବ ଏବଂ ସରକାରଙ୍କ ଉପରେ ଦାବି ସେତିକି ପଡ଼ିବ। ତ ସରକାର କ'ଣ କରିଥିଲେ? ଗୁଳି ଚାଳନା କରିଥିଲେ, ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ ଏବଂ ଲାଠି ଚାଳନା କରିଥିଲେ। ଫଳରେ ଶତାଧିକ ଲୋକ ଆହତ ହେଇଥିଲେ, ମୃତ ହୋଇଥିଲେ ଏବଂ ଲକ୍ଷାଧିକ ଲୋକ ଜେଲ ଦଣ୍ଡ ଭୋଗିଥିଲେ। ସମସ୍ତଙ୍କୁ ଗିରଫ କରାଯାଇଥିଲା। ଫଳରେ ଲକ୍ଷାଧିକ ଲୋକ ଗିରଫ ହେଲା ସମୟରେ ଏହି ଆନ୍ଦୋଳନ ଆଉ ଆଗେଇ ପାରିଲାନି, ନେତୃତ୍ୱବିହୀନ ହେଇପଡ଼ିଲା। ଫଳରେ ସେତେବେଳର ବ୍ରିଟିଶ ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲେ? Winston Churchill. Good. British ପ୍ରଧାନମନ୍ତ୍ରୀ Winston Churchill British House of କମନ୍ସରେ ଘୋଷଣା କଲେ। କେବେ ଘୋଷଣା କଲେ? 1942 ମସିହା ସେପ୍ଟେମ୍ବର 10 ତାରିଖରେ। ସେପ୍ଟେମ୍ବର 10ରେ ସେ ଘୋଷଣା କଲେ ଯେ ଏଇ ଆନ୍ଦୋଳନକୁ ସରକାର ଦମନ କରିବାରେ ସଫଳ ହେଇଛନ୍ତି। ଇଏ ହେଉଛନ୍ତି ପିଲା, ଚିତ୍ର ଦେଖିପାରୁଛ, ଇଏ ହେଉଛନ୍ତି ତତ୍କାଳୀନ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲ, ଯିଏକି ସେପ୍ଟେମ୍ବର 10 ତାରିଖ 1942 ମସିହାରେ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ ଘୋଷଣା କଲେ ଯେ ଆନ୍ଦୋଳନକୁ କଣ୍ଟ୍ରୋଲ କରାଯାଇଛି ବା ଦମନ କରାଯାଇଛି। ତ ଏ ଆନ୍ଦୋଳନର ପ୍ରଶମନର କାରଣ କ'ଣ ପଢିବା ଏବେ। ପ୍ରଶମନ ଅର୍ଥ କ'ଣ ପିଲେ? କ'ଣ ପ୍ରଶମନ ମାନେ ଦବିଗଲା କାହିଁକି? ଯେତେ ଉତ୍ସାହ ଉଦ୍ଦୀପନାର ସହିତ ଆରମ୍ଭ ହେଇଥିଲା ଅଗଷ୍ଟ ମାସ 8 ତାରିଖରେ, ତ ସେପ୍ଟେମ୍ବର 10 ମାତ୍ର କେତେ ଦିନ, ଅଗଷ୍ଟ 8ରୁ ସେପ୍ଟେମ୍ବର 8 ଏବଂ 10, ମାତ୍ର ମାସେ 2 ଦିନ ଭିତରେ ଇଂଲଣ୍ଡ ସରକାର କେମିତି ଘୋଷଣା କରିଦେଲେ ଯେ ଆମେ ଆନ୍ଦୋଳନକୁ ଦମନ କରିବାରେ ସଫଳ ହେଇଛୁ? ତ ଏଇ ପ୍ରଶମନର କାରଣ କ'ଣ? ଆନ୍ଦୋଳନ ପ୍ରଶମନର କାରଣ ଥିଲେ ସେମାନେ ତ ଆନ୍ଦୋଳନକୁ ଦମନ କରିବା ପାଇଁ ଅନେକ ପ୍ରକାର କଠୋର ଦମନମୂଳକ ନୀତି ବା ଅମାନୁଷିକ ଉପାୟରେ ଚେଷ୍ଟା କଲେ, ବର୍ବରୋଚିତ ଆକ୍ରମଣ ମଧ୍ୟ କଲେ। ତାଙ୍କ ମନରେ ଭାରତୀୟମାନଙ୍କ ପ୍ରତି ଦୟା ନଥିଲା, କେବଳ ଲୋଭ ଥିଲା ଯେ କେମିତି ସେମାନେ ଭାରତକୁ ଶାସନ କରିବେ। ଭାରତର ଧନ ସମ୍ପତ୍ତି ଉପରେ ସେମାନଙ୍କ ଲୋଲୁପ ଦୃଷ୍ଟି ଥିଲା। ସେଥିପାଇଁ ସେମାନେ ଅତ୍ୟନ୍ତ ନିଷ୍ଠୁରରୁ ନିଷ୍ଠୁର ହୋଇଯାଇଥିଲେ। ତ ପ୍ରଶମନର କାରଣ ହେଲା ନେତୃବୃନ୍ଦ ଗିରଫ ହେଇଗଲେ, 8 ତାରିଖ ଦିନ ହୋଇ ଗିରଫ ହେଇଗଲେ। ଫଳରେ ଯେଉଁମାନଙ୍କର ନେତୃତ୍ୱରେ ଆନ୍ଦୋଳନ ଚାଲିଥିଲା ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସହରରେ, ବିଭିନ୍ନ ଗ୍ରାମରେ, ସେଇମାନଙ୍କର ନେତୃବୃନ୍ଦକୁ ସରକାର ଗିରଫ କରିନେଲେ, ପୋଲିସ ଗିରଫ କରିନେଲେ। ଫଳରେ ନେତୃତ୍ୱ ବିହୀନ ହେବା ଫଳରେ ଲୋକମାନେ କାହା କଥା ମାନିବେ? ଯେମିତିକି ଗୋଟେ ଇଂଲିଶରେ ପ୍ରୋଭର୍ବ ଅଛି, "United we stand, divided we fall." ସେମିତି ଆମର କଣ୍ଡିସନ ହେଇଗଲା, ଆମର ସିଚୁଏସନଟା ସେମିତି ହେଇଗଲା। ସେତେବେଳେ ନେତାମାନେ ଯେତେବେଳେ ଜେଲକୁ ପଳେଇଲେ, ଏମାନଙ୍କୁ ଆଉ ଗାଇଡ କରିବା ପାଇଁ, ଏମାନଙ୍କୁ ଆଉ ଆଗକୁ ଆନ୍ଦୋଳନକୁ ଆଗେଇ ନେବା ପାଇଁ କୋଉ ନେତା ଆଉ ବାହାରିଲେନି। ତ ନେତୃତ୍ୱର ଅଭାବ ପ୍ରଥମ କାରଣ ହେଲା। ନେତୃତ୍ୱର ଅଭାବରେ ଏଇ ଆନ୍ଦୋଳନ ଦବି ଯାଇଥିଲା ଅଟୋମେଟିକାଲି। ଦ୍ୱିତୀୟ କାରଣ ହେଲା ଆମର ଯୋଉ କଂଗ୍ରେସ କର୍ମୀମାନେ ଥିଲେ, ସେମାନଙ୍କ ଭିତରେ ଆଉ ସହଯୋଗିତା ରହିଲା ନାହିଁ। କେହି କାହାକୁ ସପୋର୍ଟ କଲେ ନାହିଁ, ସମର୍ଥନ ଦେଲେ ନାହିଁ। ଏ ଆନ୍ଦୋଳନଟା ସେଥିପାଇଁ ମଧ୍ୟ ଦବି ଯାଇଥିଲା। ଏବଂ ତୃତୀୟ କାରଣ ହେଲା, ଯଦିଓ ସେତେବେଳେ ଇଂରେଜମାନେ ଭାରତକୁ ଶାସନ କରୁଥାନ୍ତି, ଓଡ଼ିଶାକୁ ଶାସନ କରୁଥାନ୍ତି, ତଥାପି କିଛି ଗଡ଼ଜାତ ରାଜ୍ୟମାନେ ରହିଯାଇଥିଲା, ଯୋଉଟାକି ଆମର ରାଜାମାନେ ସେଠି ଥିଲେ। ସେଇ ରାଜାମାନେ, ଜମିଦାରମାନେ, ଧନିକ ଶ୍ରେଣୀର ବ୍ୟକ୍ତିମାନେ କେହି ବି ସମର୍ଥନ କଲେନି ଏଇ ଆନ୍ଦୋଳନକୁ। ଫଳରେ ଏଇ ଆନ୍ଦୋଳନ ଦବି ଯାଇଥିଲା। ଏବଂ ଲାଷ୍ଟ କାରଣ ହେଲା ତମର ସେତେବେଳେ ଖାଲି କଂଗ୍ରେସ ଗୋଟିଏ ମାତ୍ର ଦଳ ନଥିଲା, ରାଜନୈତିକ ଦଳ ଅନେକ ଗୁଡ଼ିଏ ଛୋଟ ବଡ଼, ଯେମିତିକି ମୁସଲିମ ଲିଗ, ଆଜାଦ ହିନ୍ଦ ଫୌଜ, ଏଇଭଳିଆ ଛୋଟ ଫରୱାର୍ଡ ବ୍ଲକ, ଏଇଭଳିଆ ଛୋଟ ମୋଟ ଦଳ ଥିଲା। ଆହୁରି ବି ଅନେକ ଦଳ ଥିଲା, କେହି ସମର୍ଥନ କଲେ ନାହିଁ। ଫଳରେ ଏ ଆନ୍ଦୋଳନଟା ଆପେ ଆପେ ଦବି ଯାଇଥିଲା। ତ ଏ ଆନ୍ଦୋଳନର ତାତ୍ପର୍ଯ୍ୟ କ'ଣ? ଆନ୍ଦୋଳନର ତାତ୍ପର୍ଯ୍ୟ ମାନେ କ'ଣ? ଯଥାର୍ଥତା। ଏ ଆନ୍ଦୋଳନକୁ କ'ଣ କୁହାଯାଏ ପିଲେ? ବିପ୍ଳବ କୁହାଯାଏ। ବିପ୍ଳବ କାହିଁକି କୁହାଯାଏ ପିଲେ? ଆମର ଗଣ ଆନ୍ଦୋଳନ ତିନିଟା ହେଇଛି, ଆଗରୁ ପଢିଛ ତମେ। କ'ଣ? ଅସହଯୋଗ ଆନ୍ଦୋଳନ ଏବଂ ଆଉ ଗୋଟେ ହେଲା ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଇଟା ହେଲା ତୃତୀୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଯେଉଁଟାକି ଶେଷ ଗଣ ଆନ୍ଦୋଳନ ଥିଲା। ଏବଂ ସେଇ ଗଣ ଆନ୍ଦୋଳନରେ ସରକାର ବାଧ୍ୟ ହୋଇକିରି ତମର ବ୍ରିଟିଶ ସରକାରଙ୍କର ମୂଳଦୁଆକୁ ଦୋହଲାଇ ଦେଇଥିଲା। ଫଳରେ ସେମାନେ ବାଧ୍ୟ ହୋଇଥିଲେ ଭାରତକୁ ଛାଡ଼ିଦେବା ପାଇଁ ମାତ୍ର 5 ବର୍ଷ ପରେ। 1942ରେ ଏଇ ଗଣ ଆନ୍ଦୋଳନ ହେଇଥିଲା ଏବଂ 1947ରେ ଆମେ ସ୍ୱାଧୀନତା ପାଇଥିଲୁ। ତ ଏ ଆନ୍ଦୋଳନକୁ ବିପ୍ଳବ କହିବାର ତାତ୍ପର୍ଯ୍ୟ ହେଲା ତମର 1789 ଖ୍ରୀଷ୍ଟାବ୍ଦରେ ହେଇଥିଲା କୋଉଟା? ଫରାସୀ ବିପ୍ଳବ।
1917ରେ ହେଇଥିଲା ରୁଷ ବିପ୍ଳବ। ଏଇ ଯୋଉ ଦୁଇଟା ବିପ୍ଳବ ଦୁଇଟା ଦେଶରେ ହେଇଛି, ତାପରେ ପିଲେ ସେମାନଙ୍କର ଦେଶବାସୀ ସ୍ୱାଧୀନତା ପାଇଯାଇଛନ୍ତି। ଫଳରେ ଯେହେତୁ ଆମର ଶେଷ ଆନ୍ଦୋଳନ ଥିଲା, ତାକୁ ବିପ୍ଳବରେ ନାମ ମାନେ ଐତିହାସିକ ମାନେ ବିପ୍ଳବ ନାମରେ ଆଖ୍ୟାୟିତ କରିଛନ୍ତି। ଯଥାର୍ଥରେ ଏଇ ଆନ୍ଦୋଳନକୁ ବିପ୍ଳବ ନାମରେ ଆଖ୍ୟାୟିତ କରି ଭାରତର ଇତିହାସରେ ଗୋଟେ ସ୍ୱତନ୍ତ୍ର ସ୍ଥାନଟେ ଅଧିକାର କରିଛି ଏଇ ଆନ୍ଦୋଳନ। ତାପରେ ପିଲେ, ଏଇଟା ଗଲା ତ ସମଗ୍ର ଭାରତବର୍ଷର କଥା। ଆଚ୍ଛା ପିଲେ, ଆମମାନଙ୍କର ପ୍ରଦେଶର ନାଁ କ'ଣ କି? ଚିତ୍ର ଦେଖିଲ ଏବେ, ଏଟା କୋଉ ପ୍ରଦେଶ? ଆମ ଉତ୍କଳ ପ୍ରଦେଶ। ଆମେ ଗର୍ବ କରିବା ଯେ ଏଇ ଉତ୍କଳ ପ୍ରଦେଶ ପ୍ରଥମେ ଗୋଟେ ଭାଷାଭିତ୍ତିକ ପ୍ରଦେଶରେ ଗଠନ ହେଇଥିଲା 1936 ମସିହା ଏପ୍ରିଲ 1 ତାରିଖ ଦିନ। ସେ ଭାଷାଭିତ୍ତିକ ପ୍ରଦେଶ ପାଇଁ ଆମ ମନରେ ଗର୍ବ ଯେ ଆମେ ଓଡ଼ିଆ, କାରଣ ଆମ ଓଡ଼ିଆର ପୂର୍ବସୂରୀମାନେ ତାଙ୍କର ବୀରତ୍ୱ ପ୍ରଦର୍ଶନ କରିଯାଇଛନ୍ତି, ଯାହାଫଳରେ କି ସେମାନଙ୍କର ନିଷ୍ଠା ବଳରେ ଆମେ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଛୁ, ପ୍ରଥମ ସ୍ୱତନ୍ତ୍ର ପ୍ରଦେଶ, ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ। ତ ପିଲେ, ତମକୁ ମୋର ଗୋଟେ ପ୍ରଶ୍ନ ଯେ ତମେ ଯଦି ସେତେବେଳେ ଥାନ୍ତ, ଜନ୍ମଗ୍ରହଣ କରିଥାନ୍ତ, ତାହେଲେ ଏଇ ଆନ୍ଦୋଳନରେ ଯୋଗ ଦେଇଥାନ୍ତ କି ନାହିଁ? ଘର ଭିତରେ ଥାନ୍ତ ଲୁଚିକି? ନାଇଁ ନା, ସମସ୍ତେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ପଳେଇ ଆସିଥାନ୍ତେ ସାମ୍ନାକୁ, ଜୀବନକୁ ଖାତିର କରିନଥାନ୍ତେ ଏବଂ ଏଇ ଆନ୍ଦୋଳନରେ ଝାସ ଦେଇଥାନ୍ତେ। ତ ଏ ଭାରତ ଛାଡ଼ ଆନ୍ଦୋଳନ, ଏଥିରେ ଓଡ଼ିଶାର ଭୂମିକା ଏବେ ପଢିବା। ଓଡ଼ିଶା ବାଦ ଯାଇଥିବ ବୋଲି ଭାବୁଛ ତମେ? ନା, କାରଣ ଅସହଯୋଗ ଆନ୍ଦୋଳନରେ ବି ଓଡ଼ିଶାର ଭୂମିକା ଥିଲା ଏବଂ ତାପରେ କୋଉ ଆନ୍ଦୋଳନ ହେଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନରେ ବି ଓଡ଼ିଶାର ଭୂମିକା ମୁଖ୍ୟ ଥିଲା। ତ ଭାରତ ଛାଡ଼ ଆନ୍ଦୋଳନରେ ବା ଏହାର ଭୂମିକା କେମିତି ରହିବନି? ଯେତେବେଳେ ସାରା ଭାରତବର୍ଷରେ ଏହାର ବହ୍ନି ବ୍ୟାପି ଯାଇଥିଲା, ଓଡ଼ିଶା ବା ଏଥିରୁ ବାଦ ପଡ଼ିଥାନ୍ତା କିପରି? ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନର ପ୍ରଭାବ ଦେଖାଯାଇଥିଲା, ସେ ବିଷୟରେ ପଢ଼ିବା ଏବେ। ତ ଓଡ଼ିଶା ଗୋଟେ ଛୋଟ ପ୍ରଦେଶ ନୁହଁ ପିଲେ। ଆମର ବାଲେଶ୍ୱରରୁ ଗଞ୍ଜାମ ବା ଗଜପତି ଏବଂ ଏପଟେ ସମ୍ବଲପୁର ନୂଆପଡ଼ାରୁ ପୂର୍ବରେ ହେଲା ତମର ପୁରୀ ଜିଲ୍ଲା ପର୍ଯ୍ୟନ୍ତ ଏହା ବ୍ୟାପିଛି। ତ ଏଇ ଆନ୍ଦୋଳନ ପ୍ରଥମେ ଦେଖାଯାଇଥିଲା ଯେତେବେଳେ ଅଗଷ୍ଟ 8 ତାରିଖ ଦିନ ମୁମ୍ବାଇରେ ଆନ୍ଦୋଳନ ଚାଲିଥିଲା, ସେ ସମୟରେ ମଧ୍ୟ ତାର ଆର ଦିନ ଓଡ଼ିଶାରେ ମଧ୍ୟ ଏଇ ଆନ୍ଦୋଳନ ଚାଲିଲା। ନେତୃ ବା ନେତାମାନଙ୍କର ନେତୃତ୍ୱରେ ଆନ୍ଦୋଳନ ଗାଁଠୁ ସହର, ପୁର ପଲ୍ଲୀ ସବୁଠି ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ। ଯଦିଓ ସରକାର ସେତେବେଳେ ନିୟମ କରିଦେଇଥିଲା କୌଣସି ସଭା ଶୋଭାଯାତ୍ରା ହେଇପାରିବ ନାହିଁ, ସଭା ସମିତି ଶୋଭାଯାତ୍ରାକୁ ସରକାର ବେଆଇନ ଘୋଷଣା କରିଥିଲେ, ତଥାପି ଖାତିର କରିନଥିଲେ ଆମର ଓଡ଼ିଆମାନେ ସରକାରଙ୍କର ଏଇ ଆଇନକୁ ଏବଂ ସେମାନେ ଅନେକ ଉତ୍ସାହ ଉଦ୍ଦୀପନାରେ ଏଇ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ସରକାର କ'ଣ କଲେ? ଅଗଷ୍ଟ 8 ତାରିଖ ପରେ କଂଗ୍ରେସ ଅଫିସମାନଙ୍କୁ ବାଜ୍ୟାପ୍ତି କଲେ, ଦଖଲ କରିନେଲେ ଏବଂ ସଭା ସମିତିକୁ ନିଷେଧ ଘୋଷଣା କଲେ। ତଥାପି ଏମାନେ ଆନ୍ଦୋଳନ ଚଳେଇଥିଲେ ଏବଂ ଆମର ଓଡ଼ିଶାରୁ ସେତେବେଳେ ଭାରତର ଯୋଉ କଂଗ୍ରେସର ସଭା ବସିଥିଲା, ଅଧିବେଶନ ବସିଥିଲା ମୁମ୍ବାଇରେ, ପ୍ରତିନିଧିତ୍ୱ କରୁଥିଲେ ମାଳତୀ ଚୌଧୁରୀ। ଇଏ ହେଉଛନ୍ତି କିଏ? ଗୁଡ୍, ମାଳତୀ ଚୌଧୁରୀ। ଆଉ ଜଣେ ହେଲେ ସୁରେନ୍ଦ୍ରନାଥ ଦ୍ୱିବେଦୀ। ଏ ଦୁଇ ଜଣ ବ୍ୟକ୍ତି ଥିଲା ସୁରେନ୍ଦ୍ରନାଥ ଦ୍ୱିବେଦୀକୁ। ସୁରେନ୍ଦ୍ରନାଥ ଦ୍ୱିବେଦୀ ଏବଂ ମାଳତୀ ଚୌଧୁରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ ମୁମ୍ବାଇର ଅଧିବେଶନକୁ। ସେମାନେ ଫେରିଥିଲେ ଓଡ଼ିଶାକୁ ଅଗଷ୍ଟ 11 ତାରିଖରେ। ଅଗଷ୍ଟ 11ରେ ସେମାନେ ଓଡ଼ିଶାକୁ ଆସିଥିଲେ। ସେମାନେ ତା ଆଗରୁ ଆନ୍ଦୋଳନ କରୁଥିଲେ, ତ ଆନ୍ଦୋଳନ ଚଲେଇଥିଲେ ସେମାନେ। ଯେତେବେଳେ ମାଳତୀ ଦେବୀ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ ପହଞ୍ଚି ଯାଇଛନ୍ତି, ସେମାନଙ୍କୁ ଆହୁରି ଉତ୍ସାହିତ କରିଛନ୍ତି। ତାଙ୍କର ଆଗମନ ଏମାନଙ୍କୁ ଆହୁରି ଉତ୍ସାହିତ କରିଛି। ସେମାନେ ଯୋଉ ଉତ୍ସାହରେ ଆନ୍ଦୋଳନ କରୁଥିଲେ, ତାଠୁ ଅଧିକ ଉତ୍ସାହିତ ହୋଇ ସେମାନେ ଏଇ ଆନ୍ଦୋଳନରେ ଯୋଗ ଦେଲେ। ଆନ୍ଦୋଳନ ଆହୁରି ତେଜି ଉଠିଲା। ଫଳରେ ସରକାର ନାଚାର ହେଇଗଲେ ଏବଂ ସରକାର ଭୟଭୀତ ପ୍ରକାଶ କଲେ ଏବଂ ଆହୁରି ଅଧିକ କଠୋରମୂଳକ ପଦକ୍ଷେପ ଗ୍ରହଣ କଲେ। ଲୁହବୁହା ଗ୍ୟାସ, ସେଇ ଗୁଳି ଚାଳନା, ଲାଠି ପ୍ରହାର କରିବା ତାଙ୍କର ଦୈନନ୍ଦିନ କାମ ହେଇଗଲା। ଯେତେ ଯାହା ବି ସେମାନେ ଦମନ କରିବାକୁ ଚେଷ୍ଟା କଲେ, ଆହୁରି ଆମର କର୍ମୀମାନେ ଆହୁରି ଉତ୍ତ୍ୟକ୍ତ ହେଇଯାଉଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରା ଥିଲା ପିଲେ, କର ବା ମର, ସ୍ୱାଧୀନତା ପାଇଁ ତମେ କିଛି କର, ନହେଲେ ନିଜ ଜୀବନକୁ ତ୍ୟାଗ କର। ତ ସେଇ ଡାକରାରେ ସେମାନେ ଉଦ୍ବୁଦ୍ଧ ହେଇଯାଇଥିଲେ ଏବଂ ଏମାନଙ୍କର ଆଗମନରେ ସେମାନେ ଆହୁରି ଉତ୍ସାହିତ ହେଇଯାଇଛନ୍ତି। ଏବଂ ମହାତ୍ମା ଗାନ୍ଧୀଙ୍କ ଡାକରା ଥିଲା ଅହିଂସା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ। ତଥାପି କିଛି ଜାଗାରେ ହିଂସାତ୍ମକ କାର୍ଯ୍ୟକଳାପ ଘଟିଯାଇଛି। ପିଲାମାନେ, କ୍ଲାସଟା କେମିତି ଲାଗୁଛି? ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି ପିଲାମାନେ, ତାହେଲେ ଏଇ ଚ୍ୟାନେଲକୁ ବା ଏଇ ଭିଡ଼ିଓଟାକୁ ଅଧିକ ମାତ୍ରାରେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ତ ତାପରେ ପିଲାମାନେ, ଆନ୍ଦୋଳନ ଚାଲିଥିଲା। ଗୋଟେ ଆମେ ମିଟିଂଟେ କରୁଛୁ, ସଭାଟା ଆୟୋଜନ କଲେ ମଧ୍ୟ ଆମର କ'ଣ ରହୁଛି? ସଭାପତିଙ୍କ ପାଖରେ ଗୋଟେ ଏଜେଣ୍ଡା ବା ତାକୁ ଓଡ଼ିଆରେ କ'ଣ କହନ୍ତି? କାର୍ଯ୍ୟକ୍ରମ ରହୁଛି। କାର୍ଯ୍ୟକ୍ରମ କିଛିଟା ପଏଣ୍ଟକୁ ନେଇକି ରହୁଛି, କ'ଣ କ'ଣ ଆମେ କରିବା। କିଛି କାର୍ଯ୍ୟକ୍ରମ ଘୋଷଣା ନ କଲେ ଆମର କର୍ମୀମାନେ ସେମାନେ କ'ଣ ହେଇଯିବେ? ଜାଣିପାରିବେନି କି କ'ଣ କରାଯିବ। ତ ସେଥିପାଇଁ କାର୍ଯ୍ୟକ୍ରମ, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆମକୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଠିକ୍ ସେମିତି କଂଗ୍ରେସ ମଧ୍ୟ ଏଇ ଓଡ଼ିଶାର କଂଗ୍ରେସ କାର୍ଯ୍ୟାଳୟରୁ ଓଡ଼ିଆରେ ପ୍ରଚାର ପତ୍ର ବଣ୍ଟନ କରାଯାଇଥିଲା। ସେଠି ଥିଲା 8ଟା ପଏଣ୍ଟ। ଏ 8ଟା ପଏଣ୍ଟ କ'ଣ କ'ଣ ପିଲାମାନେ ଦେଖ। ଏ 8ଟା ପଏଣ୍ଟ ହେଲା, ପ୍ରଥମ ପଏଣ୍ଟ ହେଲା ଖଜଣା ବନ୍ଦ କରିବା। ସରକାର ବିଭିନ୍ନ ପ୍ରକାର ଖଜଣା ଆଦାୟ କରୁଥିଲେ, ବିଭିନ୍ନ ପ୍ରକାର ଖଜଣା, ଅଯଥାରେ ଖଜଣା ଦେଇକିରି ଆମକୁ ଅର୍ଥନୈତିକ ଶୋଷଣ କରୁଥିଲେ। ତ ତାକୁ ପ୍ରଥମେ ବନ୍ଦ କରାଯିବ, ତାକୁ ବିରୋଧ କରୁଥିଲା। ଖଜଣା ବନ୍ଦ କରିବା, ସରକାରୀ ଗୋଦାମ ଲୁଣ୍ଠନ କରିବା। ସାରା ଭାରତ ବର୍ଷରେ ଏତେ ବଡ଼ ଆନ୍ଦୋଳନଟେ କରିବାକୁ ହେଲେ ଆମକୁ ପାଣ୍ଠି ଦରକାର ଥିଲା। ପାଣ୍ଠିର ଅଭାବ ଥିଲା, କାରଣ ଦୀର୍ଘ 200 ବର୍ଷ ଶାସନ କରିକି ଇଂରେଜ ସରକାର ଆମର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲାଣି, ଆମେ ଅର୍ଥନୈତିକ ଭାବରେ ଆମକୁ ପଙ୍ଗୁ କରିବାକୁ ଚେଷ୍ଟା କରିଥିଲାଣି। ଫଳରେ ଆମ ପାଖରେ ଏତେ ପାଣ୍ଠି ନଥିଲା। ପାଣ୍ଠିର ଅଭାବ ବା ପାଣ୍ଠି ଦରକାର ପାଇଁ ଆମକୁ ସରକାରୀ ଗୋଦାମ ମଧ୍ୟ ଲୁଣ୍ଠନ କରିବା ପାଇଁ ଗୋଟେ ପଏଣ୍ଟ ଥିଲା କାର୍ଯ୍ୟକ୍ରମରେ। ତାପରେ ଥିଲା ଜଙ୍ଗଲ ଆଇନ ଭଙ୍ଗ। କାହିଁକି ଥିଲା ପିଲେ? ଜଙ୍ଗଲଟା ଆମର ଭାରତୀୟ, ଆମେ ଦେବୁ ସରକାରଙ୍କୁ ଟିକସ, କେତେ ଅନ୍ୟାୟ କଥା ନା ପିଲାମାନେ? ସେଥିପାଇଁ ଆମର କର୍ମୀମାନେ ଏହାକୁ ବିରୋଧ କରିଥିଲେ। ସେଥିପାଇଁ ଜଙ୍ଗଲ ଆଇନ ଭଙ୍ଗ କରିବେ ନାହିଁ। ଆମ ଜଙ୍ଗଲ, ଆମେ ଜଙ୍ଗଲଜାତ ଦ୍ରବ୍ୟ କଲେକ୍ସନ କରିବୁ ବା ଆଣିଲେ ଆମର ଜୀବନ ଜୀବିକା ଚାଲିବ, ତ ଆମେ ସରକାରକୁ କାହିଁକି ଟ୍ୟାକ୍ସ ଦେବୁ? ସେଥିପାଇଁ ସେମାନେ ଜଙ୍ଗଲ ଆଇନକୁ ଭଙ୍ଗ କରିବା ପାଇଁ ଗୋଟେ ପଏଣ୍ଟ ରଖିଥିଲେ। ଆଉ ଗୋଟେ ପଏଣ୍ଟ ହେଲା ପିଲେ, ଶିକ୍ଷାନୁଷ୍ଠାନ ବନ୍ଦ। କାରଣ ସରକାର ଆମର ଭାରତର ଯୋଉ ଶିକ୍ଷା ପଦ୍ଧତି ଥିଲା ତାକୁ ବନ୍ଦ କରିକିରି ଇଂରେଜ ଶିକ୍ଷାକୁ ପ୍ରଚଳନ କରିବା ପାଇଁ ଚେଷ୍ଟା କରିଥିଲେ। ଫଳରେ ତାଙ୍କର ଶିକ୍ଷାନୁଷ୍ଠାନକୁ ବନ୍ଦ କରି ଇଂରେଜ ସରକାରକୁ, ଏହାର ମୂଳ ଲକ୍ଷ୍ୟ ଥିଲା କଣ? ଇଂରେଜ ସରକାରକୁ ବିଦ୍ରୋହ କରିବା, ବିରୋଧ କରିବା। ସେଥିପାଇଁ ଶିକ୍ଷାନୁଷ୍ଠାନ ବନ୍ଦ କରିବା, ଯୋଗାଯୋଗକୁ ବିଚ୍ଛିନ୍ନ କରିବା। ଯୋଗାଯୋଗ ଯୋଉ କରିଥିଲେ ସରକାର, ଇଂରେଜ ସରକାର, ସେମାନଙ୍କର କ'ଣ ସୁବିଧା ହଉଥିଲା? ଯେହେତୁ ସେମାନଙ୍କ ପାଖରେ ଗାଡ଼ି ମଟର ଥିଲା, ସେମାନେ ଗାଡ଼ିରେ ପଳେଇ ଆସୁଥିଲେ ଏବଂ ଯୋଉଠି ଆନ୍ଦୋଳନ ଚାଲିଥିଲା ତାକୁ ସେଇଠି ଦମନ କରିବା ପାଇଁ ସହଜ ହଉଥିଲା ସେମାନଙ୍କୁ। ତ ସେମାନଙ୍କୁ ଅସହଯୋଗ କରିବା ପାଇଁ, ବିରୋଧ କରିବା ପାଇଁ ଯୋଗାଯୋଗ ବିଚ୍ଛିନ୍ନ କରିବା ପଏଣ୍ଟ ବି ଆମର ମାନେ ତାକୁ ସ୍ଥାନ ଦିଆଯାଇଥିଲା ଆମର କାର୍ଯ୍ୟକ୍ରମରେ। ତାପରେ ଧର୍ମଘଟ ପାଳନ କରିବା ଓ ପଞ୍ଚାୟତ ଗଠନ କରିବା, ସରକାରଙ୍କୁ ସବୁ କ୍ଷେତ୍ରରେ ବିରୋଧ କରିବା ବା ଧର୍ମଘଟ କରିବା ଆଉ ଗୋଟେ ପଏଣ୍ଟ। 7 ନମ୍ବର, ସରକାରୀ ଆଇନ ଅମାନ୍ୟ କରିବା ଓ ସରକାରୀ କର୍ମଚାରୀଙ୍କୁ ଖାଦ୍ୟ ଦ୍ରବ୍ୟ ଯୋଗାଇବା ବନ୍ଦ କରିବା। ସରକାରୀ କର୍ମଚାରୀମାନେ ଲଣ୍ଡନରୁ ଆସୁଥିଲେ, ରହୁଥିଲେ ଭାରତରେ, ଓଡ଼ିଶାରେ ଆମ ପାଖରେ ରହୁଥିଲେ। ଖାଦ୍ୟ ପଦାର୍ଥ ପାଇଁ କ'ଣ ସେମାନେ ଲଣ୍ଡନ ଯାଇଥାନ୍ତେ କି ପିଲେ? ନାଇଁ ନା, ଆମ ଉପରେ ଏକା ନିର୍ଭରଶୀଳ। ଆମେ ସେମାନଙ୍କୁ ଚାଉଳ ଦେବୁ, ଆମେ ସେମାନଙ୍କୁ ପନିପରିବା ଯୋଗେଇବୁ, ଆମେ ସବୁ ଯୋଗେଇବୁ, ତାପରେ ସେମାନେ ଆମକୁ ଶାସନ କରିବେ, ସେମାନେ ଆମକୁ ନାଲି ଆଖି ଦେଖେଇବେ। ଏଟା ଠିକ ଲାଗୁଛି ତମକୁ ପିଲାମାନେ? ନୁହଁ ନା? ସେଥିପାଇଁ ସରକାରଙ୍କୁ କେମିତି ଅଚଳ କରାଯିବ, ସେଥିପାଇଁ ସରକାର ଯେ ସବୁ ଆଇନ ପ୍ରଣୟନ କରିଛନ୍ତି ତାଙ୍କୁ ଆମେ ବିରୋଧ କରିବା ଥିଲା ଆମର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ, ଏବଂ ତାଙ୍କୁ ଖାଦ୍ୟଦ୍ରବ୍ୟ ବି ଯୋଗାଇବା ନାହିଁ। ଆଉ ଗୋଟେ ହେଲା ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। ପିଲେ, ସେତେବେଳେ ମଧ୍ୟ ଆମ ଭିତରେ କିଛି ଲୋକ ଥିଲେ ଯେଉଁମାନେ କି ପଇସା ଟିକେ ପାଇଁ ସେମାନେ ସରକାରଙ୍କ ଅଧୀନରେ ବା ଇଂରେଜ ସରକାରଙ୍କ ଅଧୀନରେ ଚାକିରି କରିକିରି ଆମମାନଙ୍କୁ ବିରୋଧ କରୁଥିଲେ। ଫଳରେ ସେମାନଙ୍କ ମନରେ ଜାତୀୟ ଚେତନା ବା ଜାତିପ୍ରୀତି, ଦେଶପ୍ରେମ ଭରିଦେବା ପାଇଁ ଆମର କିଛି ନେତା ମଧ୍ୟ ଚେଷ୍ଟା କରିଥିଲେ। ସେମାନଙ୍କୁ ସବୁଦିନ ବୁଝଉଥିଲେ ଯେ ଦେଶ ଆମର, ଇଂରେଜମାନେ ଅଲଗା ଦେଶରୁ ଆସିକି ଆମକୁ ଶାସନ କରିବେ, ଆମ ଭାଇ, ଆମ କୁଟୁମ୍ବମାନଙ୍କୁ, ଆମ ଦେଶବାସୀଙ୍କୁ ଅତ୍ୟାଚାର କରିବେ। ସେମାନଙ୍କୁ କେମିତି ବିରୋଧ କରାଯିବ, ସେମାନଙ୍କ ମନକୁ ପରିବର୍ତ୍ତନ କରାଯିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ନିଆଯାଇଥିଲା। ତ ଇଏ ଥିଲା ପିଲାମାନେ, କାର୍ଯ୍ୟକ୍ରମ ସରିଲା। ଏ କାର୍ଯ୍ୟକ୍ରମକୁ ଦେଖିକିରି ସମସ୍ତେ ଉତ୍ସାହିତ ହେଇଯାଇଥିଲେ। ତାପରେ ଏବେ କ'ଣ ଅଛି? ଓଡ଼ିଶା ଗୋଟେ ଛୋଟ ପ୍ରଦେଶ ନୁହଁ, ବଡ଼ ପ୍ରଦେଶ। ତ ଏଠି ତାଙ୍କୁ କେମିତି ସାରା ଓଡ଼ିଶା ପ୍ରଦେଶରେ କେମିତି ବ୍ୟାପିଥିଲା ଏଇ ଆନ୍ଦୋଳନ ପଢ଼ିବା। ସିଏ ହେଲା ବ୍ୟାପକତା।
ବ୍ୟାପକତା ମାନେ କ'ଣ? ଓଡ଼ିଶା ଗୋଟେ ଛୋଟ ପ୍ରଦେଶ ନୁହଁ। କଟକ ଠାରୁ କୋରାପୁଟ, ବାଲେଶ୍ୱର ସବୁ ଜିଲ୍ଲାରେ କିଛି, ସେତେବେଳେ ତ ଜିଲ୍ଲା ନଥିଲା ପିଲେ। ବର୍ତ୍ତମାନ ଆମେ ଯୋଉ ଯେତିକି ଜିଲ୍ଲା ଦେଖୁଛୁ, ସେତେବେଳେ ଜିଲ୍ଲା ଆକାରରେ ଭାଗ କରାଯାଇ ନଥିଲା। କିଛି କିଛି ଅଞ୍ଚଳକୁ ଗୋଟେ ଗୋଟେ ସେତେବେଳେ ପ୍ରଦେଶ ହିସାବରେ ରହିଥିଲା ଅଞ୍ଚଳ। କିଛିଟା ଗଡ଼ଜାତ ରାଜ୍ୟ ମଧ୍ୟ ଥିଲା ଏବଂ କିଛି ଅଞ୍ଚଳ ଥିଲା। ତ ଏଇ ଭାରତ ଛାଡ଼ ଆନ୍ଦୋଳନର ଆମେ ପ୍ରଥମେ ପଢ଼ିବା କଟକ ଜିଲ୍ଲାରେ ତାର ପ୍ରଭାବଟା କେମିତି ବ୍ୟାପିଥିଲା। ତ କଟକ ଜିଲ୍ଲାର ଗୋଟେ ସୁନାମଧନ୍ୟ କ'ଣ କଲେଜଟା ଥିଲା, ରେଭେନ୍ସା କଲେଜ। ସେ ରେଭେନ୍ସା କଲେଜରେ ଏଇ ଆନ୍ଦୋଳନ ଆରମ୍ଭ ହୋଇଥିଲା, କାରଣ ଯୁବକମାନେ ହେଉଛନ୍ତି ଦେଶର ମୁଖ୍ୟ ମାନବ ସମ୍ବଳ। ମାନବ ସମ୍ବଳ ଯେଉଁ ଆମେ କହୁଛୁ, ଯେଉଁ ଦେଶର ମାନବ ସମ୍ବଳ ଯେତେ ସମୃଦ୍ଧ, ସେ ଦେଶ ସେତେ ଶକ୍ତିଶାଳୀ। ତ ମାନବ ସମ୍ବଳକୁ ନେଇକି ହିଁ ଆମ ଦେଶର ଭବିଷ୍ୟତ ନିର୍ଭର କରେ ପିଲେ। ତ ପ୍ରଥମେ ରେଭେନ୍ସା କଲେଜରୁ ଏଇ ଆନ୍ଦୋଳନଟା ଆରମ୍ଭ ହେଇଥିଲା। ରେଭେନ୍ସା କଲେଜର କିଛି ଛାତ୍ର ନେତା, ଯେମିତିକି ବିବୁଧେନ୍ଦୁ ମିଶ୍ର, ବୀରେନ ମିତ୍ର, ଅଶୋକ ଦାସ, ସୁରଜମଲ ସାହା ସମେତ କିଛି ନେତା, ଏମାନେ ସବୁ ନେତୃତ୍ୱ ନେଇଥିଲେ ଏବଂ କଲେଜର ଅଫିସକୁ ପୋଡ଼ି ଦେଇଥିଲେ ଏ ଆନ୍ଦୋଳନ କରିବା ପାଇଁ। ପ୍ରଥମେ କଲେଜ ଅଫିସକୁ ପୋଡ଼ି ଦେଇଥିଲେ ଏବଂ କିଛି ସରକାରୀ କର୍ମଚାରୀଙ୍କୁ ମଧ୍ୟ ଯାଇକରି ବୁଝେଇଥିଲେ, ପ୍ରବର୍ତ୍ତେଇଥିଲେ ଯେ ଆପଣମାନେ ବି ଆସନ୍ତୁ, ଆମକୁ ସହଯୋଗ କରନ୍ତୁ, କାରଣ ଆମ ସଂଖ୍ୟା ଯେତେବେଳେ ବଢ଼ିଯିବ, ସରକାରଙ୍କ ଉପରେ ଦାବି ସେତେ ଅଧିକ ପଡ଼ିବ, ସରକାର ବାଧ୍ୟ ହୋଇଯିବେ ଆମକୁ ସ୍ୱାଧୀନତା ଦେବା ପାଇଁ। ଯଦି ଆମେ ସମସ୍ତେ ଲାଗି ପଡ଼ିବା, ସମସ୍ତେ ବିରୋଧ କରିବା, ସରକାର କାହାକୁ ନେଇକି ଶାସନ କରିବ? ସତ କି ନାହିଁ? ତ ସେମାନେ ସରକାରୀ କର୍ମଚାରୀଙ୍କୁ ମଧ୍ୟ ବୁଝେଇଥିଲେ ଅସହଯୋଗ କରିବା ପାଇଁ, ତମେ ଚାକିରି ଛାଡ଼ିଦିଅ, ଆସ ଆନ୍ଦୋଳନରେ ଯୋଗ ଦିଅ। ତ ରେଭେନ୍ସା କଲେଜର ଏଇ ଛାତ୍ର ନେତାମାନଙ୍କର ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଅନ୍ୟାନ୍ୟ ଛାତ୍ରଛାତ୍ରୀ ବା ଅନ୍ୟାନ୍ୟ କଲେଜର ଛାତ୍ର ନେତାମାନେ। ସେମାନେ ମଧ୍ୟ ଆସିକିରି ଅନୁପ୍ରାଣିତ ହୋଇଯାଇଥିଲେ ଏବଂ ଏ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ସେମାନେ ସମସ୍ତେ ମିଶିକିରି ସରକାରଙ୍କୁ ଚାପ ପକାଇବା ପାଇଁ ତିନିଟା ଦଳ ଗଠନ କରିଥିଲେ। ଗୋଟେ ହେଲା କ'ଣ? ସଂଗ୍ରାମ ବାହିନୀ। ପ୍ରଥମଟା ହେଲା ରକ୍ତ ବାହିନୀ, ଦୁଇ ନମ୍ବର ହେଲା ସଂଗ୍ରାମ ବାହିନୀ, ତିନି ନମ୍ବର ହେଲା ମରଣ ବାହିନୀ। ତ ଏଇ ତିନିଟା ଦଳ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିକି ସରକାରଙ୍କୁ ଘେରୁଥିଲେ। ତ ପିଲେ, ଏଇ ସମୟରେ ଆଉ ଗୋଟେ ଅମାନୁଷ ମାନେ ଅଘଟଣଟା ଘଟି ଯାଇଛି। ସେଇଟା ହେଲା କଟକର କାଇପଡ଼ା ଠାରେ। କୋଉଠି ପିଲେ? କଟକର କାଇପଡ଼ା ଠାରେ। କାଇପଡ଼ା ଠାରେ ଗୋଟେ ଅଘଟଣଟା ଘଟିଗଲା, ଯେମିତିକି ରମାଦେବୀ ଚୌଧୁରୀ ଏବଂ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରିଛନ୍ତି ସରକାର। ସରକାର ଗିରଫ କରିବା ଫଳରେ କ'ଣ ହେଇଛନ୍ତି? ଯେହେତୁ ଜନସାଧାରଣ ବା ଆମର ସଂଗ୍ରାମୀମାନେ, ସମସ୍ତ କଂଗ୍ରେସ କର୍ମୀମାନେ ଏଇ ରମାଦେବୀ ଚୌଧୁରୀଙ୍କୁ, ଗୋପବନ୍ଧୁ ଚୌଧୁରୀଙ୍କୁ ନେତା ହିସାବରେ ମାନୁଥିଲେ, ତାଙ୍କ ଗିରଫରେ ଏମାନେ କ୍ଷୁବ୍ଧ ହୋଇଯାଇଛନ୍ତି, ଅପମାନ ଲାଗିଛି, ଏମାନେ ତାର ବିରୋଧ କରିଛନ୍ତି, କାହିଁକି ସେମାନଙ୍କୁ ଗିରଫ କରାଗଲା। ବରୀ ଅଞ୍ଚଳର ଉତ୍ତ୍ୟକ୍ତ ଜନତା କ'ଣ କରୁଛନ୍ତି? ବରୀ ଅଞ୍ଚଳର ଉତ୍ତ୍ୟକ୍ତ ଜନତା କାଇପଦର ଡାକଘରେ ନିଆଁ ଲଗେଇ ଦେଇଛନ୍ତି। କୋଉଠି ପିଲେ? କାଇପଦର ଡାକଘର ଥିଲା, ସେଠି ନିଆଁ ଲଗେଇ ଦେଇଛନ୍ତି, କାଗଜପତ୍ରକୁ ପୋଡ଼ି ଦେଇଛନ୍ତି। ଫଳରେ ଏଠି ସରକାର ମଧ୍ୟ ଏମାନଙ୍କୁ ଦମନ କରିବା ପାଇଁ ପଠେଇଛନ୍ତି ପୋଲିସକୁ, ପୋଲିସ ସୁପରିଟେଣ୍ଡେଣ୍ଟକୁ ପଠେଇଛନ୍ତି କାଇପଡ଼ାକୁ ଏବଂ କାଇପଡ଼ାରେ ସୁପରିଟେଣ୍ଡେଣ୍ଟ ପୋଲିସ ଆସିଛନ୍ତି, ଗୁଳି ଚାଳନା କରିଛନ୍ତି। ଫଳରେ 3 ଜଣ ମରିଛନ୍ତି ଏବଂ 7 ଜଣ ଆହତ ହେଇଛନ୍ତି। କେତେ ଜଣ ମରିଛନ୍ତି ପିଲା? 3 ମୃତ, 7 ଆହତ। ତାପରେ ସେ କ'ଣ କରୁଛନ୍ତି ନା, କିଛି ନେତାମାନଙ୍କୁ ଧରିକିରି ସେ ଯାଇଛନ୍ତି ଯାଜପୁର ଜେଲରେ ରଖିଛନ୍ତି ଗିରଫ କରିକିରି। ଫଳରେ 1500 ଉତ୍ତ୍ୟକ୍ତ ଲୋକ ଯାଇଛନ୍ତି ଯାଜପୁର ଥାନାକୁ ଘେରାଉ କରିବା ପାଇଁ। ତାପରେ ପିଲା ଆଉ ଗୋଟେ ଘଟଣା ଘଟିଛି ବାଲେଶ୍ୱରର, ବର୍ତ୍ତମାନ ତ ଜିଲ୍ଲା ହେଇଛି ଭଦ୍ରକ ଜିଲ୍ଲାରେ ସେ ଭଣ୍ଡାର ପୋଖରୀ, ଭଣ୍ଡାର ପୋଖରୀ ଅଞ୍ଚଳରେ ଲୋକମାନେ, ଭଣ୍ଡାରୀ ପୋଖରୀର ଉତ୍ତ୍ୟକ୍ତ ଲୋକମାନେ ଯାଇଛନ୍ତି, ଥାନାର କାଗଜପତ୍ର ମଧ୍ୟ ପୋଡ଼ି ଦେଇଛନ୍ତି। ସେଠି ମଧ୍ୟ 1942 ଅଗଷ୍ଟ 17 ତାରିଖ ଦିନ, କେବେ? 1942 ଅଗଷ୍ଟ 17ରେ 5000 ଲୋକ, 5000, ଅଗଷ୍ଟ 17ରେ କେତେ ଜଣ ଯାଇଛନ୍ତି? 5000 କଂଗ୍ରେସ କର୍ମୀ ଯାଇଛନ୍ତି ଆନ୍ଦୋଳନ କରିବା ପାଇଁ, ବିକ୍ଷୋଭ କରିବା ପାଇଁ। ଏବଂ 12ଟି ଗ୍ରାମର କନେକ୍ସନ କରୁଥିଲା ଗୋଟିଏ ମାତ୍ର ପୋଲ, ସେଇ ପୋଲକୁ ସେମାନେ ଭାଙ୍ଗି ଦେଇଛନ୍ତି। ଫଳରେ ସରକାର କ୍ଷୁବ୍ଧ ହେଇଛି ଏବଂ ଏମାନଙ୍କ ଉପରେ ଫାଇନ ପକେଇ ଦେଇଛନ୍ତି, 2000 ଟଙ୍କାର ଫାଇନ ପକେଇଛନ୍ତି। ସେତେବେଳେ 2000 ଟଙ୍କାଟା ପିଲା ବଡ଼ ରକମ ଥିଲା। ଏବଂ ଦ୍ୱାରିକା ଦାସ ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦ୍ୱାରିକା ଦାସ ଏବଂ ଜଗନ୍ନାଥ ଦାସ, ଦୁଇ ଜଣଙ୍କୁ ଗିରଫ କରିଛି। ତ ଇଏ ଥିଲା ଭଣ୍ଡାର ପୋଖରୀର ଘଟଣା। ଭଣ୍ଡାର ପୋଖରୀ ପରେ ଧାମନଗରରେ ମଧ୍ୟ ଆଉ ଗୋଟେ ଘଟଣା ଘଟିଛି। ଏହି ଆନ୍ଦୋଳନକୁ ଗତିଶୀଳ କରିବା ପାଇଁ ସେଇ ଗ୍ରାମର ମୁରଲୀଧର କଣ ମୁରଲୀଧର ପଣ୍ଡା ଚୌକିଦାର ବସ୍ତ୍ରକୁ ପୋଡ଼ି ଦେଇଛନ୍ତି। ବିଜଙ୍ଗ ଗ୍ରାମରେ ଚୌକିଦାର ବସ୍ତ୍ରକୁ ପୋଡ଼ିଦେବା ପରେ ପୋଲିସ ଖବର ପାଇଛି, ତାଙ୍କର ପୋଲିସ ବର୍ଦ୍ଦିକୁ ପୋଡ଼ା ହେଇଯାଇଛି। ଫଳରେ ସେ ଗିରଫ କରିବା ପାଇଁ ଆସିଥିଲେ, ଗୁଳିଚାଳନା କରିଥିଲେ। ଗୁଳିଚାଳନା କରିଥିବା ଫଳରେ କିଛି ଲୋକ, 10ରୁ 11 ଜଣ ଲୋକ ମୃତାହତ ହୋଇଛନ୍ତି ମଧ୍ୟ। ତାପରେ ଧାମନଗର ପରେ ତମର ଆସିଛି ଚୁଡ଼ିଗଡ଼ିଆ ଏବଂ ଖଇରାଡିହରେ ମଧ୍ୟ ଏ ଆନ୍ଦୋଳନର ପ୍ରଭାବ ପଡ଼ିଛି ଏବଂ ସେଠି ମଧ୍ୟ ନୀଳଗିରିରେ କିଛି ଲୋକ ମୃତାହତ ହେଇଛନ୍ତି। ଆଉ ଗୋଟେ ଘଟଣା ଘଟିଥିଲା ପିଲେ ତମର ଇରମରେ, ବାସୁଦେବପୁର, ସେଇ ବାଲେଶ୍ୱର ଅଞ୍ଚଳର ବର୍ତ୍ତମାନ ବିଭକ୍ତ ହେଇଯାଇଛି, କୋଉଟା ଭଦ୍ରକ ଜିଲ୍ଲାର ଅଛି, କୋଉଟା ବାଲେଶ୍ୱର ଜିଲ୍ଲାର ଅଛି। ତ ଭଦ୍ରକ ଜିଲ୍ଲାର ଇରମ ଠାରେ ମଧ୍ୟ ଗୋଟେ ଦୁଃଖଦ ଘଟଣା ଘଟିଥିଲା। ଜାଲିଆନାୱାଲା ବାଗର ପୁନରାବୃତ୍ତି ଘଟିଥିଲା ଇରମରେ। ସେଠି ମଧ୍ୟ ଗୋଟେ ମେଳଣ ପଡ଼ିଆରେ ଯେତେବେଳେ ସମବେତ ଜନତା 1942 ସେପ୍ଟେମ୍ବର 28 ତାରିଖରେ, 1942 ସେପ୍ଟେମ୍ବର 28ରେ ସମସ୍ତେ ଏକତ୍ରିତ ହେଇଥିଲେ, ମିଶିକିରି କେମିତି ଖଜଣା ନ ଦେବେ ତାହାର ଆଲୋଚନା ଚାଲିଥିଲା। ସେ ସମୟରେ ମଧ୍ୟ ପୋଲିସ ଡିଏସ୍ପି ପହଞ୍ଚି ଯାଇଥିଲେ ତା ଦ୍ୱାରରେ ଏବଂ ଆଖିବୁଜା ଗୁଳିଚାଳନା କରିଥିଲେ। ଫଳରେ ସେଠି ପରି ବେୟା ନାମକ ଜଣେ ମହିଳାଙ୍କ ସମେତ 28 ଜଣ ମୃତ ହୋଇଥିଲେ ଏବଂ 50 ଜଣ ଆହତ ହୋଇଥିଲେ। ପୁରୀ ଜିଲ୍ଲାର ନିମାପଡ଼ାରେ ମଧ୍ୟ ଏଠି ଦେଖୁଛ ଇରମର ରକ୍ତତୀର୍ଥ, ଦେଖ ଇରମର ରକ୍ତତୀର୍ଥ ହେଲା ପିଲେ, ଏ ହେଲା ଇରମର ରକ୍ତତୀର୍ଥ। ଏବେ ବି ଆର ସ୍ମାରକୀଟା ସେଇଠି ଅବସ୍ଥିତ, ଦେଖିଲ ତ। ସେଇଠି ମଧ୍ୟ ଏଇଟାକୁ ରକ୍ତତୀର୍ଥ, ଇରମର ରକ୍ତତୀର୍ଥ ମଧ୍ୟ କୁହାଯାଏ, କାରଣ ବହୁତ ଲୋକ ମୃତାହତ ହୋଇଥିଲେ। ପୁରୀ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା ପିଲେ। ପୁରୀ ଜିଲ୍ଲାର ନିମାପଡ଼ାରେ ମଧ୍ୟ ଉତ୍ତ୍ୟକ୍ତ ଲୋକ ଖଜଣା ନ ଦେବା ପାଇଁ ମିଟିଂ କରିଥିଲେ, ସଭା କରିଥିଲେ ଏବଂ ଥାନା ଘେରାଉ କରିଥିଲେ। ଫଳରେ ସେଠି ମଧ୍ୟ ପୁଲିସ ଗୁଳିଚାଳନା କରିଥିଲେ ଏବଂ ସେଠି ଉତ୍ସବ ମଲ୍ଲିକ ନାମକ ଜଣେ ପ୍ରାଣ ହରାଇଥିଲେ। ଉତ୍ସବ ମଲ୍ଲିକ ନାମରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ତାପରେ ଏହାର ପ୍ରଭାବ କୋରାପୁଟ ଜିଲ୍ଲାରେ ମଧ୍ୟ ପଡ଼ିଥିଲା ପିଲେ। ବୈପାରିଗୁଡ଼ା ଥାନା ଅଧୀନରେ ଥିବା ମାଥିଲି ଗ୍ରାମରେ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ, ଦେଖିପାରୁଛ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ହାତରେ କଂଗ୍ରେସ ପତାକା ଏବଂ ପାଟିରେ ଥିଲା ମହାତ୍ମା ଗାନ୍ଧୀକି ଜୟଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରିକିରି ଶହ ଶହ ଜନତା ଯେତେବେଳେ ଥାନା ଅଭିମୁଖେ ଯାଇଥିଲେ ଥାନା ଘେରାଉ କରିବା ପାଇଁ, ପୋଲିସ ଗୁଳିଚାଳନା କରିଥିଲେ ଏବଂ ଶେଷରେ ସେ ଅନୁନୟ ହେଇ ଲକ୍ଷ୍ମଣ ନାୟକକୁ ଗିରଫ କରିଥିଲେ ଗୋଟେ ମିଥ୍ୟା ଅଭିଯୋଗରେ। ଜଣେ ଜଙ୍ଗଲ ରକ୍ଷୀଙ୍କୁ ମାରିବା, ପିଟି ପିଟି ମାରିଦେବା ଅଭିଯୋଗରେ ଲକ୍ଷ୍ମଣ ନାୟକକୁ ଗିରଫ କରି ତମର ବ୍ରହ୍ମପୁର ଜେଲରେ ରଖିଥିଲେ ଏବଂ 1940 ମସିହା ମାର୍ଚ୍ଚ 29 ତାରିଖରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଏବଂ ଲକ୍ଷ୍ମଣ ନାୟକ ହେଉଛନ୍ତି 1942 ମସିହାର ଭାରତ ଛାଡ଼ ଆନ୍ଦୋଳନର ପ୍ରଥମ ଶହୀଦ, ଖାଲି ଓଡ଼ିଶା ନୁହେଁ ପିଲେ, ସାରା ଭାରତ ବର୍ଷରେ। ତାପରେ ପାପଡ଼ାହାଣ୍ଡିରେ ମଧ୍ୟ ଏହାର ପ୍ରଭାବ ଦେଖାଯାଇଥିଲା। ପାପଡ଼ାହାଣ୍ଡିରେ ଉତ୍ତ୍ୟକ୍ତ ଜନତା ଟୋଲ ଏବଂ ଥାନା ପୋଡ଼େଇବା ପାଇଁ ଯାଇଥିଲେ ଏବଂ ସେଠି ସେମାନେ ଶହୀଦ ହେଇଥିଲେ। ସେଠି ମଧ୍ୟ ପାପଡ଼ାହାଣ୍ଡିର ଏଇଟା ଦେଖ ସ୍ମୃତିସୌଧ ଗୋଟେ ଅଛି। ସେ ଯାହା ହଉ ପିଲେ, ବିଭିନ୍ନ ଗଡ଼ଜାତ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖାଯାଇଛି। ତାଲଚେର, ଆଠମଲ୍ଲିକ, ନୟାଗଡ଼, ଢେଙ୍କାନାଳରେ ଏହାର ପ୍ରଭାବ ଦେଖାଯାଇଛି। ତ ପିଲେ, ଆମର ଏଇ କଷ୍ଟଲବ୍ଧ ସ୍ୱାଧୀନତା ଯୋଉ ଆମ ପାଇଁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଆଣିଦେଇଛନ୍ତି, ତାକୁ ଆମେ ସବୁଦିନ ପାଇଁ ଏଇଭଳିଆ ରଖିଥିବା। ଏ କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ ଏମିତି ଯିବାକୁ ଦେବା ନାହିଁ। ସାରା ଭାରତ ବର୍ଷ କ'ଣ, ସାରା ବିଶ୍ୱରେ ଏ ସ୍ୱାଧୀନତା ସଂଗ୍ରାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ତ ସରିଲା ପିଲା ଆଜିର କ୍ଲାସ୍, ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ଜାଣିଲ। ତ ଯାହା କୋଶ୍ଚିନ୍ ଦିଆଯାଇଛି ଡେସ୍କ୍ରିପସନ ବକ୍ସରେ ସେସବୁ କରିଦେଇଥିବ।